ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟରଞ୍ଜନ ଆପଣଙ୍କୁ ମୋ ଚ୍ୟାନେଲ୍ ଷ୍ଟୋନ୍ ଓଡ଼ିଆକୁ ସ୍ୱାଗତ କରୁଛି। ତ ଆଜି ଆପଣ ମୋ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆଜି କେଉଁ ଟପିକ୍ ଡିସ୍କସ୍ କରିବି। ହଁ ଆଜ୍ଞା, ଆଉ ଆଶା କରନ୍ତୁନି, ଯେଉଁମାନେ କି ସିଟି ବିଇଡ଼ି କରି ଚକା ଆସନ ଅଖା ପକାଇକି ବସି ରହିଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ କରିବି। ଆପଣମାନେ ଭାବୁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ଆସିକି ଆପଣଙ୍କୁ ଡାକିକି ଚାକିରି ଦେବ? କିଛି ନାହିଁ ଆଜ୍ଞା, ସେମିତି କିଛି ବି ହେବନି। ଏଠି ଶିକ୍ଷାମନ୍ତ୍ରୀଙ୍କ ରାଜନୀତି ଚାଲିଛି। ପୋଷ୍ଟିଂ ନ ଦେଇ କେମିତି ସବୁ ଟଙ୍କାକୁ ହଡ଼ପ କରିବା ଯୋଜନା ଚାଲିଛି ଏଠି। ତ ଆପଣମାନେ ନୋ ଜବ୍ ନୋ ଭୋଟ୍କୁ ସଫଳ ରୂପେ ପାଳନ କରନ୍ତୁ। ଆପଣ ଜାଣିଥିବେ ଶିକ୍ଷାମନ୍ତ୍ରୀ ଏବେ କୁଆଡ଼େ ହଜି ଯାଇଛନ୍ତି ଯେ ତାଙ୍କର ସନ୍ଧାନ ମିଳୁନାହିଁ। ହଁ ଆଜ୍ଞା, କୌଣସି ଟ୍ୱିଟର ରିପ୍ଲାଏ ଦେଉନାହାନ୍ତି, କୌଣସି ଟ୍ୱିଟ୍ ମଧ୍ୟ କରୁନାହାନ୍ତି। ତ ଆପଣ ଦେଖିପାରୁଥିବେ ଏଇଠି ବିଜୟ କୁମାର ପାଣିଗ୍ରାହୀ ଲେଖିଛନ୍ତି ନୋ ଜବ୍ ନୋ ଭୋଟ୍। ସରକାରଙ୍କୁ ଟ୍ୱିଟ୍ କଲା ସତ୍ତ୍ୱେ କୌଣସି ଉତ୍ତର ରଖୁନାହାନ୍ତି। ବହୁତ ଦୁଃଖର ବିଷୟ, ଶିକ୍ଷା କ୍ଷେତ୍ରରେ ଏତେ ଅବହେଳା କାହିଁକି? ଆମେ କ'ଣ ଦେଶର ନାଗରିକ ନୁହଁ? ଆମେ ପାଠ ପଢ଼ିଛୁ, ଆମେ ଅଧିକାର ଚାହୁଁଛୁ। ଏବଂ ମିଡ଼ିଆ ମଧ୍ୟ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଅଟେ। ମିଡ଼ିଆ ସବୁବେଳେ ସରକାରଙ୍କ ଦୁର୍ବଳତାକୁ ଲୋକାଲୋଚନାକୁ ଆଣିଥାଏ। ତେଣୁ ମିଡ଼ିଆ ମଧ୍ୟ ଆମର ଏ ସମସ୍ୟାକୁ ଲୋକାଲୋଚନାକୁ ଆଣିବା ଅନୁରୋଧ। Contract teacher arts science requirement ଆମର ଦାବି, ସରକାର ଶୀଘ୍ର ନିଯୁକ୍ତି ଦିଅନ୍ତୁ। ହଁ ଆଜ୍ଞା, କିନ୍ତୁ ସମୀର ରଞ୍ଜନ ଦାସ ଏସବୁ ଜାଣି ମଧ୍ୟ ବହୁତ ଚୁପ୍ ରହୁଛନ୍ତି, ଗୋଟେ ପ୍ରକାର ଗାଲେଇ ଦେଉଛନ୍ତି। ଚାକିରି ନାହିଁ ତ ଭୋଟ ନାହିଁ। ଏଠି ଦେଖନ୍ତୁ, ପେପର ଏଇଟା ଆସିଥିଲା ବ୍ରହ୍ମପୁର। ଗତ କିଛି ଦିନ ହେଲା ଓଡ଼ିଶା ହାଇସ୍କୁଲ ଶିକ୍ଷକ ଚାକିରି ଆଶାୟୀମାନେ ନିଜ ନିଜର ଟ୍ୱିଟର ହ୍ୟାଣ୍ଡେଲ, ଫେସବୁକ୍ରେ ଏକ ନୂତନ ପ୍ରକାର ଦାବି ଧାରଣ କରିଛନ୍ତି। ସବୁଆଡ଼େ ଏବେ ମଧ୍ୟ ଚାଲିଛି, ଆପଣ ଜାଣିପାରୁଥିବେ, ନୋ ଜବ୍ ନୋ ଭୋଟ୍। ଛାତ୍ରଛାତ୍ରୀମାନେ ହାସଟ୍ୟାଗ୍ ୟୁଜ୍ କରି ସରକାରଙ୍କ ନିକଟରେ ଚାକିରି ପୋଷ୍ଟ ବାହାର କରିବା ପାଇଁ ଦାବି ଜଣାଇଛନ୍ତି। ସେମାନେ ତୁରନ୍ତ ହାଇସ୍କୁଲରେ କଳା, ବିଜ୍ଞାନ, ଗଣିତ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ବାହାର କରିବାକୁ ଶିକ୍ଷାମନ୍ତ୍ରୀ ପାଞ୍ଚଟି ମୁଖ୍ୟତଃ ଆଗାମୀ ଦିନରେ ଯଦି ରହିଯିବ ମୁଖ୍ୟମନ୍ତ୍ରୀ ଫାଇନାନ୍ସ, ବେକାର ସମସ୍ୟା ବିଭାଗ, ବିଭିନ୍ନ ଗଣମାଧ୍ୟମ, ବିଜେଡ଼ି, ଓଡ଼ିଶା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ଟିଜିଟି ସାଇନ୍ସ ଆର୍ଟ୍ସ ଠିକା ନିଯୁକ୍ତି ଆଦିକୁ ହାସଟ୍ୟାଗ୍ ଦେଇ ଟ୍ରେଣ୍ଡିଂ କରିବାରେ ଲାଗିଛନ୍ତି। ହଁ ଆଜ୍ଞା, ସବୁଆଡ଼େ ଆପଣ ଦେଖିପାରୁଥିବେ ନୋ ଜବ୍ ନୋ ଭୋଟ୍କୁ ଏଠି କିପରି ସଫଳ ରୂପେ ପାଳନ ହେଉଛି। ତ ଏଠି ଦେଖିପାରୁଥିବେ ଅଭିଜିତ ତିୱାରୀ, ନୋ ଜବ୍, ଚାକିରି ନାହିଁ ତ ଭୋଟ ନାହିଁ, ପ୍ରତୀକ୍ଷା ମିଶ୍ର। ତ ଆପଣମାନେ ମଧ୍ୟ ଟ୍ୟାଗ୍ କରନ୍ତୁ, ଟ୍ୱିଟ୍ କରନ୍ତୁ ନୋ ଜବ୍ ନୋ ଭୋଟ୍କୁ। ମିଡ଼ିଆ ଦ୍ୱାରା ଆପଣଙ୍କର ଲଜ୍ଜା। ଏଠି ଦେଖନ୍ତୁ, ସେ ମାନେ ଲଜ୍ଜି ଲଜ୍ଜା, ଏଠି ଆପଣଙ୍କୁ ଅଭିଜିତ ତ୍ରିପାଠୀ ଟ୍ୱିଟ୍ କରିଛନ୍ତି। ତ ଏହିପରି ସବୁ ଟ୍ୱିଟ୍ କଲା ପରେ ମଧ୍ୟ ଶିକ୍ଷାମନ୍ତ୍ରୀ ଟୋଟାଲି ତାଙ୍କର ରିପ୍ଲାଏ ଦେଉନାହାନ୍ତି କି ତାଙ୍କର କଥା ଶୁଣୁନାହାନ୍ତି। ତ ଆପଣମାନେ କେବଳ ସିଟି ବିଇଡ଼ି କରି ଟିଚର୍ ହେବାକୁ ଆଶା କରି ଚକା ଆସନ କରି ବସନ୍ତୁ ନାହିଁ, ଅନ୍ୟ ଜବ୍ ପାଇଁ ଟ୍ରାଏ କରନ୍ତୁ। ନହେଲେ ଆପଣ ଜୀବନରେ ଜଣେ ସଫଳ ବେକାରୀ ଭାବରେ ପରିଗଣିତ ହେବେ। ଅନ୍ୟ ସବୁ ଭେକେନ୍ସି କଣ୍ଟିନ୍ୟୁସ୍ ବାହାରୁଛି, ତ ସେଥିରେ ଟ୍ରାଏ କରନ୍ତୁ। ଆଉ ଯଦି ଗୋଟେ ଜବ୍କୁ ଅପେକ୍ଷା କରି ରହିଥିବେ, ତାହେଲେ ଜୀବନଟା ବେକାର ହେବା ହିଁ ସାର ହେବ। ତ ଟିଚର୍ ଜବ୍କୁ ଅପସନ୍ରେ ରଖି ଅନ୍ୟ ଜବ୍ ଫୋକସ୍ କରନ୍ତୁ, ଆପଣ ନିଶ୍ଚିତ ସଫଳ ହେବେ। ତ ଏତିକି ମୋର କହିବାର ଥିଲା। Best of luck of your future. ହଁ, ଆଉ ଗୋଟେ କଥା କହିବି, ଆପଣଙ୍କ ହାତରେ ଆପଣଙ୍କ ଫ୍ୟୁଚର୍। ସେଥିପାଇଁ ଆପଣ ଆପଣଙ୍କ ଛୋଟ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାମ ଲେଖାଇ ସେଠାରେ ପଢ଼ାନ୍ତୁ। ପିଲାଙ୍କୁ ଟ୍ୟୁସନ୍, କୋଚିଂ ଦେଇ ପଇସା ଖର୍ଚ୍ଚ କରି ଶିକ୍ଷା ଦିଅନ୍ତୁ ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାନ୍ତୁ, ଆଉ ପ୍ରାଇଭେଟ୍ ସ୍କୁଲକୁ ପରିତ୍ୟାଗ କରନ୍ତୁ। ଆପଣ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାଇଲେ ଆପଣଙ୍କୁ ଏକ୍ସଟ୍ରା 15% ରିଜର୍ଭେସନ୍ର ସୁବିଧା ମିଳୁଛି ଡକ୍ଟର ଏବଂ ଇଞ୍ଜିନିୟର କ୍ଷେତ୍ରରେ ଏବଂ ଅନ୍ୟ କ୍ଷେତ୍ରରେ ମଧ୍ୟ। ତ ଏହା ସଂକଳ୍ପ କରନ୍ତୁ, ଦେଖିବେ ପ୍ରଚୁର ପରିମାଣରେ ମିନିମମ୍ 15ରୁ 20 ହଜାର ଭେକେନ୍ସି ବାହାରିବ, ଏହା ଚାନ୍ସ ରହିଛି। ତ ଏହା ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ପାଇଁ ଆପଣ ହେଲ୍ପଫୁଲ୍ ହୋଇଥିବେ। ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତ ଏତିକି କହିବାର ଥିଲା। ନେକ୍ସଟ ଭିଡ଼ିଓ MA history ଉପରେ ଆସିବ, PG first year first topic ବିଷୟରେ ଆସିବ। ତ ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ୱାଚ୍ କରନ୍ତୁ। ରହୁଛି, ଧନ୍ୟବାଦ।